ଦିଟା ଜିନିଷ ଲାଷ୍ଟ।
ଲାଷ୍ଟ ଭୂତ।
ହଁ।
ଐଶ୍ୱର୍ଯ୍ୟଙ୍କୁ ଡାକିବିନି?
ଟିକେ ରଖିଦେବା, କାରଣ ସେ ଆସିଲା ପରେ ହୁଏତ ଗୋଟେ କ'ଣ ହେଇପାରେ, କାରଣ ସେ ଯୋଉ ଡ୍ରେସ୍ ଆଜି ପିନ୍ଧିଛି, ମୁଁ ତା ସାଙ୍ଗରେ ବସିକି ଆସିପାରିବି। କି ଖୁସି ଆଜ୍ଞା। ସୁମନ୍ତ, କ'ଣ କହ?
Okay. So ବର୍ତ୍ତମାନ thank you so much Shankar ଭାଇ, ଆପଣ ଆସିଲେ ଆମ ଗଣରେ। ଦେଖନ୍ତୁ କେତେ ତାରା ଫୁଟି ଉଠିଲେ ଏଇ ବଣେଇଗଡ଼ରେ।
ଜହ୍ନ ବି ଅଛନ୍ତି।
ହଁ?
ତା ସହିତ ଜହ୍ନ ବି ଅଛି।
ଓକେ, ତ ମୁଁ ସେଇ ଜହ୍ନ ତାରାମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ଢେର ସାରା ଭଲ ପାଇବା ଆଶୀର୍ବାଦରୁ ଗୋଟେ କରତାଳି ଦେଇ, She's a very beautiful, talented one and only. ଆସନ୍ତୁ ଭାଇ, କାର୍ଯ୍ୟକ୍ରମ ହଉଛି ଜାଣି ଆସିବି ଥାଇ। ପିଣ୍ଟୁ ଭାଇ, ପିଣ୍ଟୁ ଭାଇ କାହାନ୍ତି? ପିଣ୍ଟୁ ଭାଇ ଏଇଠି, ଆମର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଏଇଠି କଣ କରୁଛନ୍ତି? ମାଇକ୍ ଟେକୁଛନ୍ତି। ଏଇଟା ହେଲା ଆଜ୍ଞା ପ୍ରକୃତ ଖଟଣି। ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ସମ୍ମୁଖରେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ନିଜେ ମାଇକ୍ ଟେକି ଦଉଛନ୍ତି ଏବଂ ଆମର ଦତ୍ତ ସାର୍ ମଧ୍ୟ ହେଲ୍ପ କରୁଛନ୍ତି। ସାର୍ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ପ୍ଲିଜ। Thank you. So Dilip ଭାଇ, ବିଗତ 3 ଦିନ ହେଲା ଆପଣ ମତେ ଏଇଠି ରଖି, ପ୍ରଦୀପ ଭାଇ, ଦିଲୀପ ଭାଇ, ରାଜୁ ଭାଇ, ପିଣ୍ଟୁ ଭାଇ ମତେ ବହୁତ ଛେଲିଛନ୍ତି। ସେଇ ବିଷୟରେ ଟିକେ ଝଲକ ପଚାରି ବୁଝିବି, କାହିଁକି ନା ଆଜ୍ଞା ମୁଁ ପୁରା ନିରାମିଷ ଲୋକଟିଏ, ବିନା ପିଆଜ ରସୁଣ ଖାଏ। ସେଥିପାଇଁ ଦିଲୀପ ଭାଇଙ୍କ ଘରୁ 12 ପ୍ରକାର ଆଇଟମ ମୋ ପାଇଁ ଆସେ। ଗଲା, ଗୋଟେ ତାଳି ହେଇଯାଉ। ପ୍ରଦୀପ ଭାଇଙ୍କ ମୁହଁରୁ ଶୁଣିବା ପୁଷ୍ପାର ସେ ଡାଇଲଗ।
ମୋ ସାନ ଭାଇଟା କହିଲା, କଣ କରିବା, ମତେ ତ ଆସେ ନାହିଁ ସେସବୁ ଜିନିଷ, ନହେଲେ ତ ମୁଁ ପୁଷ୍ପାରାଜ ହେଇକି ସେଇଠି ଥାନ୍ତି ଫିଲ୍ମରେ। ଆଚ୍ଛା, ସେ କହିଲା, ସେ ଯାହା କହିବ ମତେ ଖାଲି ସେଇଟା କହିବାକୁ ପଡ଼ିବ, ବାସ୍। ପୁଷ୍ପାରାଜ नाम सुन के फ्लावर समझे हो क्या? फ्लावर नहीं,
Thank you so much. ଏବେ ଦିଲୀପ ଭାଇଙ୍କ ପାଖରେ ପହଞ୍ଚିବି। ଦିଲୀପ ଭାଇ, ନା ନା ବିଚାରା, ମୁଁ କିଛି କହିବିନି, ମୁଁ ସାଧା ପିଲାଟା, କିଛି କହିବିନି। ଆପଣ ହିଁ କହିବେ, କଣ କହିବେ କୁହନ୍ତୁ।
ମୁଁ ଏତିକି କହିବି ଯେ ଆଜି ଯେଉଁ ବହୁ ସଂଖ୍ୟାରେ ଏଠି ଆମ ଦର୍ଶକ ଉପଭୋଗ କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏଠି ମୁଁ ଚାହିଁବି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ମୁଁ ଚାହିଁବି ଯେ ସାର୍ ଷ୍ଟାଇଲରେ କହିବେ, କେମିତି କହିବେ? ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି। କୁହନ୍ତୁ, କୁହନ୍ତୁ।
ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇଛନ୍ତି ବସିପଡ଼ା।
ହ୍ୟାଲୋ। କେହି ଆଜ୍ଞା ଦେହକୁ ନେବେନି, ସାନ ଭାଇ କ୍ଷମା କରିବେ। ଏଇ ମଜା ଥଟ୍ଟାର କଥା, ଭାଇ ଭାଇର କଥା, ଭଲ ପାଇବାର କଥା। ତେବେ ବର୍ତ୍ତମାନ ଫେରି ଆସିବି ଆପଣମାନେ ବାସିକି ଆଗକୁ କହିବି। ରାଜୁ ଭାଇ, ବର୍ତ୍ତମାନ ଆପଣଙ୍କୁ ପଚାରିବି, ଆପଣ ବାହା ହେଇଛନ୍ତି? ବିଦ୍ୟାରାଣୀ ବାହା ହେଇଛନ୍ତି? ସାର୍ଟିଫିକେଟ କୋଉଠି? ସେଇଠି ଅଛନ୍ତି କି ମ୍ୟାଡାମ? ତାହେଲେ ମୁଁ ଚାହିଁବି ମ୍ୟାଡାମଙ୍କ ପାଇଁ ଆଜି ଗୋଟେ ହୃଦୟରୁ ଗୋଟେ ଗୀତ ଗାଇକି ଶୁଣେଇଲେ।
ମଥାରେ ଦେଇ ପାଠ ଆସିବୁ ଯେବେ ସାଜିବୁ ମୋ ରାଣୀ, ରାତି ହୋଇଯିବ ଦିନ, ତୁ ପରା ମୋର କୁନେଇ ଜନ।
ଏଇ ତ ଭାଉଜ କୋଉଠି ଅଛନ୍ତି? ଭାଉଜଙ୍କ ପାଇଁ ଏତେ ସୁନ୍ଦର ଗୀତ ଗାଇଛନ୍ତି ରାଜୁ ଭାଇ। ଯଦି ରାଜୁ ଭାଇ ଏ ଯୁଗର ପିଲା ହେଇଥାନ୍ତେ, ୟଙ୍ଗ ମାସ ହେଇଥାନ୍ତେ, କଣ ଗାଇଥାନ୍ତେ ଜାଣିଛନ୍ତି? ବ୍ଲୁ କଲର ଶାଢୀ ପିନ୍ଧିକି ବସିଥାନ୍ତେ ତ? ଯିଏ ବ୍ଲୁ କଲର ଶାଢୀ ପିନ୍ଧିନାହାନ୍ତି ସିଏ ତ? ସ୍କାଏ କଲର ଯିଏ ପିନ୍ଧିନାହାନ୍ତି ସିଏ ତ? ଓକେ, ମୁଁ ଚିହ୍ନିଗଲି। ସୋ ଏବେ ଯଦି ରାଜୁ ଭାଇ ଆମ ବୟସରେ ଥାନ୍ତେ, ଏଇ ବୟସରେ ଏଇ ଗୀତଟିକୁ କେମିତି ଗାଇଥାନ୍ତେ? ଟିକେ ଧ୍ୟାନ ଦେବେ ମୋର ଶ୍ରୋତା ମଣ୍ଡଳୀ। ଏଇଠି କବିବର ସମନ୍ତ ଦାସ ପତିଏ ଝାଡ଼ିଦେଲେ, କଣ ଲେଖିଲେ? ମଥାରେ ଦେଇ ବେଣ୍ଡେଜ କନା, ଭାଉଜ ନମସ୍କାର। ଏ ମଥାରେ ଦେଇ ବେଣ୍ଡେଜ କନା, ଆସିବୁ ଯେବେ ଡାକ୍ତରଖାନା, ଇଞ୍ଜେକ୍ସନ ଦେବି ଫୋଡ଼ି, ତୁ ପରା ମୋର ପ୍ରଥମ ରୋଗୀ। ଯା ବୁଲି। Thank you, thank you Raju ଭାଇ। ଆଣ୍ଡ ସଭା ଶେଷରେ ପିଣ୍ଟୁ ଭାଇ କୁଆଡ଼େ ଗଲେ? ପିଣ୍ଟୁ ଭାଇ କଣ ଛାଡ଼ି ହବ? ପିଣ୍ଟୁ ଭାଇ, କଣ କହିବେ?
ଯାହା କହିବ ସେୟା କହିବ।
ମୁଁ ଯାହା କହିବି ଭାଉଜକୁ ସେୟା କହିବ।
ଭାଉଜ।
ତାହେଲେ ତମ କରିବେ ଅଲିଉଡ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ନାୟିକା ଆପଣମାନଙ୍କ ସମ୍ମୁଖକୁ ଆସି ପହଞ୍ଚୁଛନ୍ତି। ଗୋଟେ ଜୋରଦାର କରତାଳି ହେବା ଦରକାର ଦର୍ଶକ ବନ୍ଧୁ।
ମାଇକି ଗୋଟାଏ, କିଛି ଅସୁବିଧା ନାହିଁ, ମୁଁ ତମକୁ ଦେଇଦେଉଛି, ଅସୁବିଧା ନାହିଁ।
ଆଣ୍ଡ ଏଇଠି ଆପଣମାନଙ୍କ ସମ୍ମୁଖରେ
ଏତିକି ଖାଲି କହିବା ପାଇଁ ଚାହୁଁଛି, I love you Baneigarh. I love you so much. Wow, କେତେ ବଢିଆ ଦର୍ଶକ ବନ୍ଧୁମାନେ ଅଛନ୍ତି ଏଇଠି ଆଉ ବହୁତ ଖୁସି ଲାଗୁଛି। Thanks to Sumant for the amazing introduction. ଆମ ସହିତ ଅଛନ୍ତି ମୋ ଗଡଫାଦର, ମୋ co actor, very talented person of Ollywood industry, Sankarshan Pradhan. ଆଉ ଏତିକି ଭଲ ପାଇବା କେବଳ ଆପଣମାନେ ଆମକୁ ଭଲ ପାଉଛି ବୋଲି ଆମକୁ ମିଳିପାରୁଛି। ସେଇଥିପାଇଁ ଆପଣମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ।
ବାह, ଐଶ୍ୱର୍ଯ୍ୟା ପାଇଁ ଟିକେ ଅଧିକା ଜୋରରେ ତାଳି ହେଲା। ସିଏ ଅଛି ଅଛି ମଝିରେ ମଝିରେ କହିଦେଉଛି ଗଡ୍ ଫାଦର। ମୁଁ ଯେତେ ପ୍ରକାର ଟାଇଟ୍ ପ୍ୟାଣ୍ଟ ପିନ୍ଧିକି ଆଇଲା ବେଳକୁ ସେଇଟା କହିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ନର୍ଭସ୍। ଆଉ ଗଡ୍ ଫାଦର ବାହାରେ, ମଞ୍ଚ ଉପରକୁ ଆସିଲା ପରେ ତୁ ହିରୋ ମୁଁ ହିରୋଇନ, ନା ମୁଁ ହିରୋ ତୁ ହିରୋଇନ।
ହଉ, ଠିକ ଅଛି, ଆମେ ସେଇ ହିସାବରେ ନାଚି ବି ଦେବା।
ଓକେ।
ଆପଣ ହେବ ମୋ ହିରୋ, ମୁଁ ହେବି ଆପଣଙ୍କ ହିରୋ। ଠିକ ଅଛି?
ସୁମନ୍ତକୁ ଦିଅ। କେମିତି କଣ ଆଗ?
ଆକ୍ଚୁଆଲି ପଶୁ ପଶୁ ତମେ କଣ କହିଲ ଆମ ଅଡିଏନ୍ସକୁ? I love you. Actually ତମେ I love you କହିବା ଦରକାର। ଝିଅମାନେ ହିଁ ଶଙ୍କର ଭାଇ I love you କହିବା ଦରକାର, କାରଣ କଥାରେ ଅଛି I love you ଆଗେ ଝିଅ କହୁ, ପୁଅ ନୁହଁ ପ୍ରେମ ଭିକାରୀ। ଯଦି ପୁଅ ମାନେ ଅଛନ୍ତି ତାଳି ମାରିବେ।
ନାଇଁ ନାଇଁ ନାଇଁ।
I love you ଆଗେ ଝିଅ କହୁ, ପୁଅ ନୁହଁ ପ୍ରେମ ଭିକାରୀ। ଚଢ଼େଇ ଯଦି ଆପେ ଧରା ଦେବେ, ତାହେଲେ ଟୋକା ମାନେ ହବା ନମ୍ବର ୱାନ୍ ଶିକାରୀ।
ବାह, କୋଉମାନେ ଶିକାରୀ ଟିକେ ହାତ ଟେକ। ପ୍ରବଳ ଶିକାରୀ ଅଛନ୍ତି। ହଁ, ଆଉ କିଛି ଆଗକୁ କହିବୁ?
ମୁଁ ବିଲକୁଲ କହିବାକୁ ଚାହିଁବି, ଆମ ଗହଣରେ ଆଜିର ଆପଣମାନଙ୍କର ଅତି ପ୍ରିୟ କଳାକାର, ମୋର ଅତି ନିଜର ଶଙ୍କର ଭାଇ ଏବଂ ଐଶ୍ୱର୍ଯ୍ୟା ଆସି ପହଞ୍ଚିଛନ୍ତି। ଏଣ୍ଡ ଏଇ ମୁହୂର୍ତ୍ତରେ ମୁଁ ଚାହିଁବି ବଣେଇଗଡ଼ର ପିଟି ଆସୋସିଏସନ ତରଫରୁ ଆମ ଭାଇକୁ ଏବଂ ତାଙ୍କ ଭଉଣୀକୁ, ଠିକ ଅଛି ତ ଭାଇ?
ହଁ।
ଗୋଟେ ଛୋଟିଆ ସମ୍ବର୍ଦ୍ଧନା ପର୍ବଟେ କରିବା।
ସିଏ କହୁଛି ଭଉଣୀ, ସିଏ ନିଜେ କହୁଛି ଝିଅ। ଜାଣିଥିବେ ଅରୁଆକୁ ଗୁଆ ଘିଅ।
ତ ଗୋଟେ ଜୋରଦାର କରତାଳି ହେଇଯାଉ।
ଆସନ୍ତୁ।
ପିଟି ଆସୋସିଏସନ ବଣେଇଗଡ଼ ତରଫରୁ ଗୋଟିଏ ଛୋଟିଆ ସମ୍ବର୍ଦ୍ଧନା ପର୍ବ ଶଙ୍କର ଭାଇଙ୍କ ପାଇଁ। ଛୋଟିଆ ଫୁଲ ତୋଡ଼ାଟି ଦେଇ ଏତେ ସୁନ୍ଦର ସମ୍ବର୍ଦ୍ଧନାର ପର୍ବ, ଗୋଟେ ଜୋରଦାର କରତାଳି ହେବା ଦରକାର।
ଓକେ ଭାଇ, ଆପଣଙ୍କ ନାଁ ଗିରୀଶ? ହଁ। କୋଉଠି ଅଛନ୍ତି ପିଟି? RDD high school Banei.
ଯିଏକି ଆମକୁ ସମ୍ବର୍ଦ୍ଧିତ କରିବେ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ।
ମୋ କହିବା କଥା, ଆପଣ ଭାବୁଥିବେ ଯେ ଏତେ ଆସୋସିଏସନ ଏଠି ଅଛି, ଗାଈ ଆସୋସିଏସନ, ଛେଳି ଆସୋସିଏସନ, କୁକୁଡ଼ା ଆସୋସିଏସନ।
ଶଙ୍କର ଭାଇ, ଟୋଟାଲ ଷ୍ଟେଜ ଆପଣଙ୍କୁ ଛାଡ଼ି ଦେଇକି ଯାଉଛି।
ହଁ। ପଳେଇବୁ?
Stage is yours.
ତ ପିଟି ଆସୋସିଏସନ କ'ଣ ପାଇଁ ମୋତେ ଆସି ସମ୍ବର୍ଦ୍ଧନା ଦେଲା, ତା ଅର୍ଥ ମୁଁ ବି ସେଇ ପିଟି ମାନଙ୍କ ଭିତରୁ ଜଣେ ସ୍କୁଲର ପିଟି ଟିଚର, ଯାହା ହେଉଛି ନନ୍ଦିଘୋଷ। ତେଣୁ ଭାଇଙ୍କ ପାଇଁ ଗୋଟେ ତାଳି ଦିଆଯାଉ। ଆଉ ଜଣେ ଭାଇ ଏଠାରେ ଅଛନ୍ତି, ସବ୍ କଲେକ୍ଟର ଭାଇ ପ୍ରଦୀପ ଡାଙ୍ଗ, ଯିଏକି ବହୁତ ନିଜର, କିନ୍ତୁ ସିଏ ଜାଣିନାହାନ୍ତି ତାଙ୍କ ପାଇଁ ମୁଁ ସାତ ପର। କାରଣ ମୋର ଜଣେ ସାନ ଭାଇ ସୁବ୍ରତ ଅଛନ୍ତି କେଉଁଝରରେ, ତାଙ୍କ ସହିତ ତାଙ୍କର ଘନିଷ୍ଠତା ଅଛି। ତାଙ୍କ ପାଇଁ ଗୋଟେ ତାଳି ଦିଆଯାଉ। ଐଶ୍ୱର୍ଯ୍ୟା, ଏଠି ଥାଅ, ପାଣି ଗ୍ଲାସ୍ ପିଉଥାଅ, ମୁଁ ତତେ ଡାକୁଛି। ଓକେ, ବାକି ଯୋଉ ପିଟି ଆସୋସିଏସନ ଆପଣ, आप सब कैसे हो? मुझे बहुत अच्छा लग रहा है। ये मिट्टी भारत का मिट्टी है। ये जगहों पे जितना लड़का लोग है, नौजवान की जिगर है। आप सबको मेरा बहुत बहुत।
ପାରୁନି ମୁଁ ଏକା ଏକା ବଉଳ ଲୋ। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଖେଇ ଯାଅ। ଗୁଆ ଘିଅ, ଗୁଆ ଘିଅ, ଖୁଆଇବି ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଖୁଆଇବି ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ।
ମୁଁ 2 ମିନିଟ୍ ପାଇଁ ତୁମକୁ ଆଗରେ ବସିବାକୁ କହୁଛି, ଟିକେ ଝାଳ ମାରିଦିଅ। ଓକେ, ଐଶ୍ୱର୍ଯ୍ୟା ପାଇଁ ଟିକେ ତାଳି ଦିଅ, ସେ ଟିକେ ବସିଯାଉ। ବସିବା ପାଇଁ ବି ତାଳି ଦରକାର ମୋତେ।